ଦୁଃଖରେ ବସିବିନି ଆଉ କ'ଣ କରିବି କୁହନ୍ତୁ? ସମସ୍ତଙ୍କ ଭାଗ୍ୟରେ ସମସ୍ତଙ୍କ ମୁଣ୍ଡକୁ ଶିକା ଛିଡ଼ୁଛି, କିନ୍ତୁ ମୁଁ କ'ଣ କରିବି? ମୋତେ କିଛି ବି ହେଉନି। ମୁଁ ଯେଉଁ ବାଟ ଆପଣାଉଛି, ସେଇ ବାଟରେ ମୁଁ ଫେଲିୟର ମାରୁଛି। କ'ଣ କରିବି କୁହନ୍ତୁ ତ? ବହୁତ ପଇସାର ଅଭାବ ଥିଲା ତ ସେଇଥିପାଇଁ ମୁଁ କ'ଣ କଲି ନା, ମେଘୁଆ ପାଗ ଦେଖିକି ଯାଇଥିଲି। କହିଲି ଏବେ ସମସ୍ତେ ଶୋଇଯାଇଥିବେ, ମେଘୁଆ ପାଗରେ ସମସ୍ତେ ଜଲ୍ଦି ଜଲ୍ଦି ଶୋଇଯାଆନ୍ତି। ତ ମୁଁ ଭାବିଲି କି ଚୋରି କରିବି ଟିକେ କିଛି। ତ ଚୋରି କରିବା ପାଇଁ ଯାଇଥିଲି। ମୁଁ ଜାଣିନଥିଲି ସେଇଟା ଯେଉଁ ଘରେ ଯେ ମୁଁ ପଶିଲି ନା, ସେ ଘରଟା ଭାବିଥିଲି ବୁଢ଼ା ବୁଢ଼ୀ ଥିବେ, ଶୋଇଯାଇଥିବେ, ତ ଚୋରି କରିବା ପାଇଁ ସୁବିଧା ହେବ। ମୋ ଭାଗ୍ୟ ଖରାପ, କ'ଣ ହେଲା ଜାଣିଛନ୍ତି ନା? ଯେଉଁ ଘରକୁ ଚୋରି କରିବା ପାଇଁ ଯାଇଥିଲି, ସେଇ ଘରଟା ହେଉଛି ନୂଆ ମ୍ୟାରେଜ୍ କରିଥିବା କପଲଙ୍କ ଘର। କବାଟ କ'ଣ ମଶା ବାଡ଼େଇ ବାଡ଼େଇ ସକାଳକୁ ରିଟର୍ଣ୍ଣ କରିକି ଆସିଲି। ନା ରାତି ସାରା ସେମାନେ ନିଜେ ଶୋଇଛନ୍ତି, ନା ମୁଁ ବି ଶୋଇପାରିଲି, ନା ମୁଁ ଚୋରି କରିପାରିଲି। କ'ଣ କରିବି କୁହନ୍ତୁ ତ? ଚୋରି କରିବା ଆଗରୁ ଭଲସେ ଆଗେ ଦେଖିନେବେ। ବିଶେଷ କରି ତ ମେଘୁଆ ପାଗରେ ଯଦି ଚୋରି କରିବା ପାଇଁ ଯାଉଛନ୍ତି ନା, ଦେଖିନେବେ ଯେ ସେ ଘରେ ନୂଆ ନୂଆ ବାହା ହେଇଥିବା ଲୋକ ଅଛନ୍ତି କି ନାହାନ୍ତି। ମାନେ ରାତି ସାରା ସେମାନେ ନିଜେ ବି ଶୋଇବେନି, ତୁମେ ଚୋରି ବି କରିପାରିବନି, ଦିନ ବର୍ବାଦ ହେବ।